ତିନି ମହାନଗର ନିଗମ ପାଇଁ ବିଜେଡି ମେୟର ପ୍ରାର୍ଥୀ ଘୋଷଣା। କଟକରୁ ଲଢ଼ିବେ ବରିଷ୍ଠ ନେତା ତଥା ରାଜ୍ୟସଭା ସଦସ୍ୟ ସୁବାସ ସିଂ। ଭୁବନେଶ୍ୱର ଲାଗି ବରିଷ୍ଠ ନେତ୍ରୀ ତଥା ଭିନ୍ନକ୍ଷମ କମିଶନର ସୁଲୋଚନା ଦାସଙ୍କ ନାଁ ଘୋଷଣା। ବ୍ରହ୍ମପୁରରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେବେ ସଂଘମିତ୍ରା ଦଳେଇ। ରୁଷର ସାମୟିକ ଅସ୍ତ୍ରବିରତି। ମାରିଓପୋଲରେ ଉଦ୍ଧାର ପ୍ରକ୍ରିୟା ତ୍ୱରାନ୍ୱିତ। ବୋଲେନୋବାଖା ସହରରେ ବି ଅସ୍ତ୍ରବିରତି ଘୋଷଣା କରିଛି ରୁଷ। ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପ୍ରକ୍ରିୟା ଆରମ୍ଭ। ଉଦ୍ଧାର ନ କରିବା ପର୍ଯ୍ୟନ୍ତ କରାଯିବନି ଆକ୍ରମଣ। ସେପଟେ ୟୁକ୍ରେନ୍ କିଭ୍ରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍, 6 ନାଗରିକ ମୃତ। ୟୁରୋପର ସର୍ବବୃହତ୍ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ନେଇ ସସ୍ପେନ୍ସ। ରୁଷ ହାତରୁ ଜାପୋରିଝିଜିଆ ଆଣବିକ ପ୍ଲାଣ୍ଟକୁ ପୁଣି ନିଜ କବ୍ଜାକୁ ଆଣିଲା ୟୁକ୍ରେନ୍। କିଭ୍ରେ ଏୟାର ଆଲର୍ଟ। ଆମେରିକାର ଚେତାବନୀ, ଖୁବ୍ ଶୀଘ୍ର ୟୁକ୍ରେନ୍ର ଅନେକ ସହରରେ ରୁଷ କରିବ ବୋମାମାଡ଼। ବୈଦେଶିକ ମନ୍ତ୍ରୀଙ୍କ ବୟାନ, ଯୁଦ୍ଧରେ ୟୁକ୍ରେନ୍ର ହେବ ବିଜୟ। ୟୁକ୍ରେନ୍ ସୁମିରେ ଫସିଛନ୍ତି 700 ଭାରତୀୟ। ସମସ୍ତଙ୍କୁ ଉଦ୍ଧାର ଲାଗି ଭାରତୀୟ ଦୂତାବାସ ପକ୍ଷରୁ ପଦକ୍ଷେପ। ଧୈର୍ଯ୍ୟ ଧରିବାକୁ ପରାମର୍ଶ। ପ୍ରକ୍ରିୟା ଶେଷ ଯାଏଁ ଖୋଲା ରହିବ କଣ୍ଟ୍ରୋଲ ରୁମ୍। ଖାର୍କିଭରେ ଏବେ ବି ବିପଦରେ ରହିଛନ୍ତି 300 ନାଗରିକ। ଯୁଦ୍ଧ ବିରତି ପାଇଁ ଦୁଇ ପକ୍ଷଙ୍କ ନିକଟରେ ଭାରତ କରିଥିଲା ଦାବି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ। ବିକାଶ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ରାଜ୍ୟ। ବିଜେଡି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ। କଟକରେ ମିନି ମାରାଥନ, ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର। ମଣିପୁରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 22ଟି ଆସନରେ ଭୋଟିଂ। 92 ଜଣଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 8 ଲକ୍ଷରୁ ଅଧିକ ଭୋଟର। ସେପଟେ ୟୁପିରେ ଶେଷ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ହେଭିୱେଟ୍ ନେତାଙ୍କ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ବାରାଣାସୀ ଆସନ ଉପରେ ସଭିଙ୍କ ନଜର। 10ରେ କାଉଣ୍ଟିଂ। ବଜ୍ରକାପ୍ତା ଡିଲ୍ ବେଳେ ଧରାପଡ଼ିଲେ ଜେଏମ୍ଏମ୍ର ପୂର୍ବତନ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କୁ ବାନ୍ଧିଲା ପୋଲିସ। ମୟୂରଭଞ୍ଜ ଯାଇ ଦେବଗଡ଼ରେ ଜମାଇଥିଲେ ଆଡ୍ଡା। ଡିଲ୍ ବେଳେ ଗ୍ରାହକ ବେଶରେ ମାଡ଼ି ବସିଲା ପୋଲିସ। ଏବେ ଅଛନ୍ତି ବିଜେପି ସଦସ୍ୟ ଓ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଘନିଷ୍ଠ ନେଇ ଚର୍ଚ୍ଚା।